ପ୍ରେମରେ ଗୋରା ଦେହ କ'ଣ ନିହାତି ଜରୁରୀ? କଳା ରଙ୍ଗ ବୋଲି ଭାଙ୍ଗିଗଲା ସମ୍ପର୍କ। ଯେ ସୁନ୍ଦର ଖୋଜେ ସେ ପ୍ରେମ କରେନି, ଭିତରେ ଭିତରେ କରୁଥାଏ ପ୍ରତାରଣା। କୁହନ୍ତି ନା, ପ୍ରେମରେ ସବୁକିଛି ଚଳେ, ଆଉ ଗୋଟିଏ ମନ ଯେବେ ଆଉ ଗୋଟିଏ ମନ ପାଖରେ ନିଜକୁ ସମର୍ପି ଦିଏ, ପୁରା ଭରସା କରିଯାଏ, ଏ ମନକୁ ମନେଇବାକୁ ସେ କିଛି ବି କରିଯିବାକୁ ପଛାଏ ନାହିଁ। ସେମିତି କିଛି କରିଥିଲେ ଚନ୍ଦ୍ରିକା। ପୁରୁଷ ବନ୍ଧୁ ଭୀମସେନଙ୍କ ମନ ରଖିବାକୁ ସେ ନିଜ କଳା ରଙ୍ଗକୁ କମାଇବାକୁ, ଗୋରା ହେବାକୁ ଇଞ୍ଜେକ୍ସନ ନେଉଥିଲେ। ଏକଥା ଖୋଦ୍ ତାଙ୍କ ମା କହିଛନ୍ତି। ଏତେ ପରେ ବି ମାନି ନଥିଲା ଭୀମସେନ। ଚନ୍ଦ୍ରିକାଙ୍କୁ ଷଡ଼ଯନ୍ତ୍ର କରି ମାରିଦେଲେ, ଏଭଳି ଅଭିଯୋଗ କରିଛନ୍ତି ତାଙ୍କ ଘର ଲୋକ। ଦୀର୍ଘ 15 ବର୍ଷର ପ୍ରେମ ସମ୍ପର୍କ ଥିଲା ଚନ୍ଦ୍ରିକା ଓ ତାଙ୍କ ପୁରୁଷ ବନ୍ଧୁ ଭୀମସେନ୍ ଟୁଡୁଙ୍କ ମଧ୍ୟରେ। କିନ୍ତୁ ସମୟକ୍ରମେ ଭୀମସେନଙ୍କୁ ଆଉ ଭଲ ଲାଗେ ଚନ୍ଦ୍ରିକାଙ୍କ ଦେହର ରଙ୍ଗ ଭୀମସେନଙ୍କୁ ଭଲ ଲାଗିନଥିଲା। କୁହନ୍ତି ନା, ପ୍ରେମରେ ସବୁକିଛି ଚଳେ, ଆଉ ଗୋଟିଏ ମନ ଯେବେ ଗୋଟିଏ ମନ ପାଖରେ ନିଜକୁ ସମର୍ପି ଦିଏ, ପୁରା ଭରସା କରିଯାଏ, ସେ ମନକୁ ମନେଇବାକୁ ସେ କିଛି ବି କରିବାକୁ ପଛାଏ ନାହିଁ। ସେମିତି କିଛି କରିଥିଲେ ଚନ୍ଦ୍ରିକା। ପୁରୁଷ ବନ୍ଧୁ ଭୀମସେନଙ୍କ ମନ ରଖିବାକୁ ସେ ନିଜ କଳା ରଙ୍ଗକୁ କମାଇବାକୁ, ଗୋରା ହେବାକୁ ଇଞ୍ଜେକ୍ସନ ନେଉଥିଲେ। ପ୍ରେମରେ ସୁନ୍ଦର ମନକୁ ନ ଦେଖି ଯିଏ ଉପରେ ସୁନ୍ଦର ଖୋଜେ ସେ ପ୍ରେମ କରେନି, ଭିତରେ ଭିତରେ କରୁଥାଏ ପ୍ରତାରଣା। ଆଉ ଅପର ଜଣକ ଏ ପ୍ରତାରଣାର ଜାଲରେ ପଡ଼ି ଛଟପଟ ହୋଇ ଶେଷରେ ହାରିଯାଏ ଜୀବନରୁ। ଏବେ ଖବରରେ ଥିବା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ଅକାଳ ମୃତ୍ୟୁ ଘଟଣା ଏହାର ଜ୍ୱଳନ୍ତ ଉଦାହରଣ। ଚନ୍ଦ୍ରିକାଙ୍କ ମା ଯାହା ବୟାନ ଦେଇଛନ୍ତି ତାହା ପ୍ରେମରେ କଳଙ୍କ। ତାଙ୍କ କହିବା ଅନୁସାରେ ଦୀର୍ଘ 15 ବର୍ଷର ପ୍ରେମ ସମ୍ପର୍କ ଥିଲା ଚନ୍ଦ୍ରିକା ଓ ତାଙ୍କ ପୁରୁଷ ବନ୍ଧୁ ଭୀମସେନ୍ ଟୁଡୁଙ୍କ ମଧ୍ୟରେ। କିନ୍ତୁ ସମୟକ୍ରମେ ଭୀମସେନଙ୍କୁ ଆଉ ଭଲ ଲାଗିନଥିଲେ ଚନ୍ଦ୍ରିକା। ଚନ୍ଦ୍ରିକାଙ୍କ ଦେହର ରଙ୍ଗ ଭୀମସେନଙ୍କୁ ଭଲ ଲାଗୁନଥିଲା। ସବୁ ପରେ ଗୋଟେ କଥା ସତ ଯେ ସୁନ୍ଦରତା ଦେହରେ ରଙ୍ଗରେ ନଥାଏ, ଥାଏ ଗୋଟେ ସୁନ୍ଦର ମନରେ, ନିଜର ଦୃଷ୍ଟିଭଙ୍ଗୀରେ। ମନରେ ମଧୁରତା ଥିଲେ ଦୁନିଆ ସୁନ୍ଦର ଲାଗେ, ଜୀବନରେ ମଧୁରତା ଭରିଯାଏ। ଏଥିରେ ବ୍ୟତିକ୍ରମ ହେଲେ ଚନ୍ଦ୍ରିକାଙ୍କ ପରି ପ୍ରତାରଣାର ବିଷରେ ଜୀବନ ଚଳିଯାଏ। ତେଣୁ ମନଠାରୁ ରଙ୍ଗକୁ ଚାହୁଁଥିବା ମଣିଷଙ୍କୁ ସାବଧାନ। ଏସବୁ ଶୁଣିବା ପରେ ମନକୁ ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଛି। ପ୍ରେମରେ ଗୋରା ରଙ୍ଗ କ'ଣ ନିହାତି ଜରୁରୀ? ଦେହର ରଙ୍ଗକୁ ଚାହୁଁଥିବା ଭୀମସେନଙ୍କ ଭଳି ଯୁବକଙ୍କୁ କ'ଣ କୁହାଯାଇପାରେ? ଏତେ ଶିକ୍ଷିତା ହୋଇ ବି କାହାର କୁତ୍ସିତ ଚିନ୍ତାଧାରାକୁ ପ୍ରଶ୍ରୟ ଦେଉଥିଲେ କିପରି ଚନ୍ଦ୍ରିକାଙ୍କ ପରି ଝିଅ? ଇଏ କି ପ୍ରେମ?